ହାତୀକୁ ଯେଉଁଠି ରହିଛି ତାକୁ ତାର ମୁଭମେଣ୍ଟକୁ ଆମେ ରେଗୁଲେଟ୍ କରୁ। ଯେତେବେଳେ ହାତୀ ଆସିଯାଇଛି, ବର୍ତ୍ତମାନ ଦିନ ବେଳେ ସେମାନେ ଗୋଟେ ଆଶ୍ରୟ ଦରକାର ପ୍ରତି ୱାଇଲ୍ଡ ଆନିମାଲ୍, ୱାଇଲ୍ଡ ଏଲିଫାଣ୍ଟ। ତ ଆଶ୍ରୟ ସେ ଖୋଜି ଖୋଜି ଆସୁଛି। ଯେହେତୁ ଗଛ ନାହିଁ, ତା ପାଇଁ ପାଣି ନାହିଁ, ଆସି ଆସି ଏଇଠି ଯେଉଁ ଲୋକାଲିଟିରେ ଯେଉଁ ଗଛ ଅଛି ସେଠି ରହିବାକୁ ଚେଷ୍ଟା କରୁଛି। କିନ୍ତୁ ଯେହେତୁ ଲୋକମାନଙ୍କର ଟିକେ ରହିଛି, ସେ ଡିଷ୍ଟର୍ବ ହେଉଛି, ତାହେଲେ ସେଠୁ ଆଉଥରେ ପଳେଇ ଯାଉଛି। ତ ଏଇ ମୁଭମେଣ୍ଟରେ ସେ ରହିଛି।
ଡିଷ୍ଟର୍ବ ହେଉଛି, ପୁଣି କେମିତି କରିବେ ଆପଣ?
ଲୋକ ଡିଷ୍ଟର୍ବ ହେଉଛନ୍ତି, ପୋଲିସ ରହୁଛନ୍ତି, ପୋଲିସ ଜଗା ରଖା ଚାଲିଛି। ସେ ଭିତରେ ଲୋକ ମାନିବା ଦରକାର, ଲୋକଙ୍କର କୋଅପରେସନ୍ ଦରକାର, ଆଉ କିଛି ଆମେ କରିପାରିବୁ।
ଟିକେ ରହିବ ଏମିତି ଲୋକ ଯିବା ଆସିବା ଗହଳି।
ଯାହାହେଲେ ବି କୋଅପରେସନ୍ ଦରକାର। ଲୋକଙ୍କ କୋଅପରେସନ୍ ନ ରହିଲେ ହେବନି। କାରଣ ଆମେ ସିନା ବୁଝିବା, ଲୋକମାନେ ବୁଝିବେ, କିନ୍ତୁ ଏଲିଫେଣ୍ଟ ବୁଝିବନି, ସେ ନିଶ୍ଚୟ ବାହାରିବ ସେଠୁ।
ଅଲ୍ଟରନେଟିଭ୍ କ'ଣ ଭାବୁଛନ୍ତି ଯଦି?
ଅଲ୍ଟରନେଟିଭ୍ କିଛି ନାହିଁ ୟା ପାଇଁ। ଏ ପାଇଁ ଏଲିଫେଣ୍ଟର ମୁଭମେଣ୍ଟଟା ଇମ୍ପୋର୍ଟାଣ୍ଟ। ତାକୁ ରେଷ୍ଟ ଦରକାର 2-3 ଘଣ୍ଟା। ସନ୍ଧ୍ୟାବେଳକୁ ସେ ଆରାମସେ ବାହାରିବ, ଆଉ ଥରେ ଯେଉଁ ବାଟେ ଆସିଛି ସେ ବାଟେ ଯିବ।
ସାର୍, ଚୌଦ୍ୱାର ଅଞ୍ଚଳରେ ଥିଲା ସେତେବେଳେ ଯଦି ଆପଣ ଲୋକଙ୍କୁ ସଚେତନ କାହିଁ କଲେନି? ସେ ପୁଣି ପୁନର୍ବାର ଏଣ୍ଟ୍ରି କରିଗଲା ସହର ଭିତରକୁ।
ସଚେତନ କାହାକୁ କରିବେ ଆପଣ? ଲୋକଙ୍କୁ ସଚେତନ ତ କରାହେଉଛି, ତାଙ୍କ ପଛେ ପଛେ ହିଁ ଟିମ୍ ରହିଛି, ମାଇକ୍ ରହିଛି, ଆପଣମାନେ ଦେଖୁଥିବେ, ସବୁଠି ରେକର୍ଡ଼ିଂ ରହିଛି।
ସାର୍, ଟ୍ରାଙ୍କୁଲାଇଜ୍ କଥା ଗୋଟେ ଉଠୁଛି, ଏଇଟା କେତେ?
ଟ୍ରାଙ୍କୁଲାଇଜ୍ କରିବାରେ କିଛି ଅସୁବିଧା ନାହିଁ। ଟ୍ରାଙ୍କୁଲାଇଜ୍ କଲା ପରେ ଏଗେନ୍ ତାକୁ ନେବୁ କୁଆଡ଼େ? ତା ପାଖକୁ ଲଜିଷ୍ଟିକ୍ ଯିବା ଦରକାର, କ୍ରେନ୍ ଯିବା ଦରକାର, ଟ୍ରକ୍ ଯିବା ଦରକାର। ଟ୍ରକ୍ର ସିଏ ଗୋଟେ ସେଲ୍ଟର ଏବେ ଦେଖୁଛେ ଆମେ, ଏଇଠି ଗୋଟେ ସେଲ୍ଟର ପାଇଛି। ଏଠି ବି ଆପଣମାନେ ଦେଖୁଥିବେ ଯେ ସେ 2 ଘଣ୍ଟା, ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଏଇଠି ରହିବା ଦରକାର କହିଲେ ସେ ଠିକ୍ ହେବ। ତଥାପି ତାକୁ 15 ମିନିଟ୍ ବି ରହିଯାଉନି, ସେ ଡରିଯାଉଛି ଲୋକ ଯେହେତୁ ପଶି।
ସାର୍, ଅନ୍ୟ ହାତୀର ପୋଜିସନ୍ କ'ଣ ଅଛି?
ଅନ୍ୟ ହାତୀର ଗୋଟେ କାଫ୍ ଯିଏ ଅଛି, ସେ ଅଣ୍ଡର କଣ୍ଟ୍ରୋଲ ଅଛି। ସେ ବି ଭଲ, ମାନେ ତାର ବୁଦବୁଦିକିଆ ଜଙ୍ଗଲ ଗୋଟେ ଅଛି ନିମପୁର ପାଖରେ, ସେଠି ଅଛି।
ସାର୍, ଆମେ କେମିତି କ'ଣ ହଠାତ୍ ପଶି ଆସିଲେ, କେତେ ଜଣ ଆସିଥିଲେ?
ଏଇଟା ତ ଆମେ ଜାଣିନୁ। କାଲି ସକାଳ ଆମେ ଭୋର ଭୋର ରାତିରୁ ଖବର ପାଇଲୁ ଯେ ଏମିତି ଜୋବ୍ରା ଆନିକଟ ପାଖରେ ଅଛନ୍ତି ବୋଲି ଅଛନ୍ତି। ତାପରେ ଆଜି ଦେଖୁଥିଲୁ, ଏଇଟା ଲାଗୁଛି ଆମକୁ ଖୁଣ୍ଟୁଣି ଆଡ଼ୁ ଆସିଛି।
କେତେ ଜଣ ଆସିଥିଲେ କିଛି?
ତିନୋଟି ତ ବର୍ତ୍ତମାନ ଯାଏଁ ଦେଖୁଛୁ ଆମେ।
ଗୋଟେ ଡେଥ୍, ତାର ପୋଷ୍ଟମର୍ଟମ?
ଗୋଟେ ଡେଥ୍ ଅଛି, yes.
Sir, କେମିତି ମୃତ୍ୟୁ ହେଲା ବୋଲି?
ପାଣିରେ ତ ଆସିକି ଲାଗିଛି, ଜୋବ୍ରା ଆନିକଟ ପାଖରେ ସୁଅ ଉପରେ ଲାଗିଛି। ତେଣୁ ସେ ଖସି ଯାଇଛି କି କ'ଣ ହେଇଛି, ତାର ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ।
ନାକରୁ ବ୍ଲଡ୍ ବାହାରୁଥିଲା, ସେମିତି କିଛି କୋଉଠି ମାଡ଼ ହେଇଥିଲା କି ସେଟା?
ନା, ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ, କିଛି କହିହେବନି। ପୋଷ୍ଟମର୍ଟମ ପରେ ଜଣା ପଡ଼ିଯିବ ତାର ଡେଥ୍ କଜ୍।
ଯେହେତୁ ପ୍ରଥମ ଥର ପାଇଁ ସହରାଞ୍ଚଳ ଜଗତପୁର ଅଞ୍ଚଳରେ ହାତୀ ପଶିଛି, ଲୋକ ମଧ୍ୟରେ ଭୟ ପଶିଛି, ସେମାନଙ୍କ ପାଇଁ କ'ଣ ରହିବ ପାଇଁ ଯେହେତୁ
ଲୋକଙ୍କୁ କୋଅପରେସନ୍ ଦରକାର, କିଛି ଦରକାର ନାହିଁ। ହାତୀ ଯେମିତି ଆମେ ହାତୀଟି ଆସିଲେ ଯେମିତି ଆମେ ଚୁପଚାପ ରହିଯାଉଛେ, ୱାଇଲ୍ଡ ଆନିମାଲ୍ ଆମେ ଯେମିତି, ଆପଣ ଭାବନ୍ତୁ ଯେମିତି ଆମେ ବାତ୍ୟା ଆସୁଛି କ'ଣ କରୁଛେ? ବାତ୍ୟା ଆଗକୁ ଯାଉଛନ୍ତି କିଏ? ସେମିତି ହାତୀ ଆସୁଛି, ଘର ଭିତରେ ରହିଯାଆନ୍ତୁ, ଆରାମସେ ପଳେଇଯିବ। ଆଉ ସେଇ ଜିନିଷଟା ସମସ୍ତଙ୍କୁ ମୋର ଅନୁରୋଧ।
ଆପଣ କହିଲେ ଘର ଭିତରେ ରହିଯାଉ, କିନ୍ତୁ ବହୁତ ଲୋକଙ୍କ ଘର ଭାଙ୍ଗିଛି ଏଠି।
ସେ ତ ତା ପାଇଁ ତ ଆମେ ତା ପାଇଁ ଇମିଡ଼ିଏଟ୍ ଯାହା କମ୍ପେନସେସନ୍ ଅଛି ଦିଆଯିବ।
ହାତୀ କି ନା?
ଦିଆହେଉଛି। ନା, ଏଇଟା ଫିମେଲ୍ ଏଲିଫେଣ୍ଟ।
ଆଚ୍ଛା, କେତେଟା ମେଲ୍, କେତେଟା ଫିମେଲ୍, ତିନିଟା ଭିତରେ?
ଦୁଇଟା ଫିମେଲ୍ ଅଛନ୍ତି, ଗୋଟେ କାଫ୍ ଅଛି, ଗୋଟେ ମେଲ୍ ସେଥିରୁ ତ ଗୋଟେ ଫିମେଲ୍ ସେଥିରୁ ତ ଇଏ ହେଇଛି।